ଆଇପିଏଲ୍ 2026ର ଏଲିମିନେଟର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସର ଓପନର ବୈଭବ ସୂର୍ଯ୍ୟବଂଶୀ ଏକ ବିସ୍ଫୋରକ ଇନିଂସ ଖେଳିଛନ୍ତି। ଦ ନ୍ୟୁ ଚଣ୍ଡିଗଡ଼ରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ମାତ୍ର 29ଟି ବଲ୍ରୁ 97 ରନ୍ର ଏକ ଚମତ୍କାର ପାରି ଖେଳିଥିଲେ। ମାତ୍ର 15 ବର୍ଷର ଏହି ଯୁବ ବ୍ୟାଟର ମ୍ୟାଚ୍ରେ 334.48ର ଏକ ଅବିଶ୍ୱସନୀୟ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ। ନିଜର ଏହି ଦ୍ରୁତ ଇନିଂସ ମଧ୍ୟରେ ବୈଭବ ପାଞ୍ଚଟି ଚୌକା ଏବଂ 12ଟି ଗଗନଚୁମ୍ବୀ ଛକା ମାରିଥିଲେ। ସେ ମାତ୍ର 16ଟି ବଲ୍ରୁ ନିଜର ଅର୍ଦ୍ଧଶତକ ପୂରଣ କରି ଆଇପିଏଲ୍ ପ୍ଲେ ଅଫ୍ ଇତିହାସରେ ସବୁଠାରୁ ଦ୍ରୁତ ଅର୍ଦ୍ଧଶତକର ରେକର୍ଡ ସହିତ ସମାନ କରିଛନ୍ତି। ମାତ୍ର 3 ରନ୍ ପାଇଁ ସେ ନିଜର ଶତକରୁ ବଞ୍ଚିତ ହୋଇଥିଲେ ମଧ୍ୟ କ୍ରିକେଟ ଜଗତରେ ଏକ ନୂଆ ଇତିହାସ ରଚିଛନ୍ତି। ଗୋଟିଏ ଆଇପିଏଲ୍ ସିଜନରେ ତିନିଥର ଗୋଟିଏ ଇନିଂସରେ 10 କିମ୍ବା ତାଠାରୁ ଅଧିକ ଛକା ମାରିବାରେ ସେ ବିଶ୍ୱର ପ୍ରଥମ ଖେଳାଳି ହୋଇଛନ୍ତି। ଏ ମ୍ୟାଚ୍ ସହିତ ବୈଭବ ଗୋଟିଏ ଆଇପିଏଲ୍ ସିଜନରେ ସର୍ବାଧିକ ଛକା ମାରିବାରେ କ୍ରିସ୍ ଗେଲ୍ଙ୍କ 59 ଛକା ରେକର୍ଡକୁ ମଧ୍ୟ ଭାଙ୍ଗିଛନ୍ତି। ଏହି ପ୍ଲେ ଅଫ୍ ମ୍ୟାଚ୍ରେ ହାଇଦ୍ରାବାଦର ବୋଲରମାନଙ୍କୁ ସେ ନିଜର ନିର୍ଦ୍ଧୁମ ପ୍ରହାର ଦ୍ୱାରା ସମ୍ପୂର୍ଣ୍ଣ ମାତ୍ରାରେ ଚାପ ରଖିଥିଲେ। ଏତେ କମ୍ ବୟସରେ ବୈଭବଙ୍କର ଏପରି ନିର୍ଭୀକ ଏବଂ ଆକ୍ରମଣାତ୍ମକ ବ୍ୟାଟିଂ ଶୈଳୀ ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କୁ ଚକିତ କରିଦେଇଛି। ଆଇପିଏଲ୍ 2026ର ଏଲିମିନେଟର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସର ଓପନର ବୈଭବ ସୂର୍ଯ୍ୟବଂଶୀ ଏକ ବିସ୍ଫୋରକ ଇନିଂସ ଖେଳିଛନ୍ତି। ଦ ନ୍ୟୁ ଚଣ୍ଡିଗଡ଼ରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ମାତ୍ର 29ଟି ବଲ୍ରୁ 97 ରନ୍ର ଏକ ଚମତ୍କାର ପାରି ଖେଳିଥିଲେ। ମାତ୍ର 15 ବର୍ଷର ଏହି ଯୁବ ବ୍ୟାଟର ମ୍ୟାଚ୍ରେ 334.48ର ଏକ ଅବିଶ୍ୱସନୀୟ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ। ନିଜର ଏହି ଦ୍ରୁତ ଇନିଂସ ମଧ୍ୟରେ ବୈଭବ ପାଞ୍ଚଟି ଚୌକା ଏବଂ 12ଟି ଗଗନଚୁମ୍ବୀ ଛକା ମାରିଥିଲେ। ସେ ମାତ୍ର 16ଟି ବଲ୍ରୁ ନିଜର ଅର୍ଦ୍ଧଶତକ ପୂରଣ କରି ଆଇପିଏଲ୍ ପ୍ଲେ ଅଫ୍ ଇତିହାସରେ ସବୁଠାରୁ ଦ୍ରୁତ ଅର୍ଦ୍ଧଶତକର ରେକର୍ଡ ସହିତ ସମାନ କରିଛନ୍ତି। ମାତ୍ର 3 ରନ୍ ପାଇଁ ସେ ନିଜର ଶତକରୁ ବଞ୍ଚିତ ହୋଇଥିଲେ ମଧ୍ୟ କ୍ରିକେଟ ଜଗତରେ ଏକ ନୂଆ ଇତିହାସ ରଚିଛନ୍ତି। ଗୋଟିଏ ଆଇପିଏଲ୍ ସିଜନରେ ତିନିଥର ଗୋଟିଏ ଇନିଂସରେ 10 କିମ୍ବା ତାଠାରୁ ଅଧିକ ଛକା ମାରିବାରେ ସେ ବିଶ୍ୱର ପ୍ରଥମ ଖେଳାଳି ହୋଇଛନ୍ତି। ଏ ମ୍ୟାଚ୍ ସହିତ ବୈଭବ ଗୋଟିଏ ଆଇପିଏଲ୍ ସିଜନରେ ସର୍ବାଧିକ ଛକା ମାରିବାରେ କ୍ରିସ୍ ଗେଲ୍ଙ୍କ 59 ଛକା ରେକର୍ଡକୁ ମଧ୍ୟ ଭାଙ୍ଗିଛନ୍ତି। ଏହି ପ୍ଲେ ଅଫ୍ ମ୍ୟାଚ୍ରେ ହାଇଦ୍ରାବାଦର ବୋଲରମାନଙ୍କୁ ସେ ନିଜର ନିର୍ଦ୍ଧୁମ ପ୍ରହାର ଦ୍ୱାରା ସମ୍ପୂର୍ଣ୍ଣ ମାତ୍ରାରେ ଚାପ ରଖିଥିଲେ। ଏତେ କମ୍ ବୟସରେ ବୈଭବଙ୍କର ଏପରି ନିର୍ଭୀକ ଏବଂ ଆକ୍ରମଣାତ୍ମକ ବ୍ୟାଟିଂ ଶୈଳୀ ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କୁ ଚକିତ କରିଦେଇଛି। ଆଇପିଏଲ୍ 2026ର ଏଲିମିନେଟର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସର ଓପନର ବୈଭବ ସୂର୍ଯ୍ୟବଂଶୀ ଏକ ବିସ୍ଫୋରକ ଇନିଂସ ଖେଳିଛନ୍ତି। ଦ ନ୍ୟୁ ଚଣ୍ଡିଗଡ଼ରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ମାତ୍ର 29ଟି ବଲ୍ରୁ 97 ରନ୍ର ଏକ ଚମତ୍କାର ପାରି ଖେଳିଥିଲେ। ମାତ୍ର 15 ବର୍ଷର ଏହି ଯୁବ ବ୍ୟାଟର ମ୍ୟାଚ୍ରେ 334.48ର ଏକ ଅବିଶ୍ୱସନୀୟ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ। ନିଜର ଏହି ଦ୍ରୁତ ଇନିଂସ ମଧ୍ୟରେ ବୈଭବ ପାଞ୍ଚଟି ଚୌକା ଏବଂ 12ଟି ଗଗନଚୁମ୍ବୀ ଛକା ମାରିଥିଲେ। ସେ ମାତ୍ର 16ଟି ବଲ୍ରୁ ନିଜର ଅର୍ଦ୍ଧଶତକ ପୂରଣ କରି ଆଇପିଏଲ୍ ପ୍ଲେ ଅଫ୍ ଇତିହାସରେ ସବୁଠାରୁ ଦ୍ରୁତ ଅର୍ଦ୍ଧଶତକର ରେକର୍ଡ ସହିତ ସମାନ କରିଛନ୍ତି। ମାତ୍ର 3 ରନ୍ ପାଇଁ ସେ ନିଜର ଶତକରୁ ବଞ୍ଚିତ ହୋଇଥିଲେ ମଧ୍ୟ କ୍ରିକେଟ ଜଗତରେ ଏକ ନୂଆ ଇତିହାସ ରଚିଛନ୍ତି। ଗୋଟିଏ ଆଇପିଏଲ୍ ସିଜନରେ ତିନିଥର ଗୋଟିଏ ଇନିଂସରେ 10 କିମ୍ବା ତାଠାରୁ ଅଧିକ ଛକା ମାରିବାରେ ସେ ବିଶ୍ୱର ପ୍ରଥମ ଖେଳାଳି ହୋଇଛନ୍ତି। ଏ ମ୍ୟାଚ୍ ସହିତ ବୈଭବ ଗୋଟିଏ ଆଇପିଏଲ୍ ସିଜନରେ ସର୍ବାଧିକ ଛକା ମାରିବାରେ କ୍ରିସ୍ ଗେଲ୍ଙ୍କ 59 ଛକା ରେକର୍ଡକୁ ମଧ୍ୟ ଭାଙ୍ଗିଛନ୍ତି। ଏହି ପ୍ଲେ ଅଫ୍ ମ୍ୟାଚ୍ରେ ହାଇଦ୍ରାବାଦର ବୋଲରମାନଙ୍କୁ ସେ ନିଜର ନିର୍ଦ୍ଧୁମ ପ୍ରହାର ଦ୍ୱାରା ସମ୍ପୂର୍ଣ୍ଣ ମାତ୍ରାରେ ଚାପ ରଖିଥିଲେ। ଏତେ କମ୍ ବୟସରେ ବୈଭବଙ୍କର ଏପରି ନିର୍ଭୀକ ଏବଂ ଆକ୍ରମଣାତ୍ମକ ବ୍ୟାଟିଂ ଶୈଳୀ ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କୁ ଚକିତ କରିଦେଇଛି।